ବାଲେଶ୍ୱର ଜିଲ୍ଲା ସୋର ଥାନା ଜୋଳିଙ୍ଗିଆ ଗ୍ରାମରେ ଜଣେ ବିଧବା ପକ୍ଷାଘାତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଖବର ଜଣାଯାଏ, ମୃତ ମହିଳା ଜଣକ ହେଲେ ଜୋଳିଙ୍ଗିଆ ଗ୍ରାମର ଲକ୍ଷ୍ମୀ ବାରିକ। ଉକ୍ତ ମହିଳା ଜଣକ ଗତକାଲି ରାତିରୁ ନିଖୋଜ ହୋଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ନ ପାଇବାରୁ ମୃତ ମହିଳାଙ୍କ ଭାଇ ବିଜୟ ବାରିକ ଆଜି ସକାଳେ ଅନ୍ତପୁର ଫାଣ୍ଡିରେ ତାଙ୍କ ଭଉଣୀ ନିଖୋଜ ହୋଇଯାଇଥିବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ଲକ୍ଷ୍ମୀ ଜଣେ ଡ୍ରାଇଭର ସହିତ କଥା ହେଉଥିବା ବେଳେ ତାପରଠାରୁ ଲକ୍ଷ୍ମୀ ନିଖୋଜ ହୋଇଯାଇଥିବାର ଅଭିଯୋଗ କରିଛନ୍ତି ତାଙ୍କ ଭାଇ। ଆଜି ଅନ୍ତପୁର ରାସ୍ତା କୁଆମରା ସିମୁଳିଆଠାରେ ଥିବା ଏକ ବିଲରେ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଶବର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ରହିଥିବାର ଦେଖିବାକୁ ମିଳିଛି। ଖବର ପାଇ ଅନ୍ତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
7:30 ବେଳେ ସେ ଡ୍ରାଇଭର ସହିତ କଥା ହେଉଥିଲା ଆମ ଭଉଣୀ, ଦେଖିଛୁ, ମୋ ସ୍ତ୍ରୀ ଦେଖିଛି, ଆମ ବଡ଼ବାପା ପୁଅ ଭାଇ ଦେଖିଛନ୍ତି। ସେ ଗୋଟେ ଗାଡ଼ି ପାଖରେ ଠିଆ ହେଇକି କଥାବାର୍ତ୍ତା ହେଉଥିଲେ। ତାପରେ ଆମେ 8ଟା ବେଳକୁ ଖୋଜିଲେ, କାରଣ ଖାଇତେ ଯିବ ସେ, ଟିଭି ଦେଖିତେ ଆସେ ଜଣଙ୍କ ଘରକୁ। ତାପରେ ଆଉ ତାକୁ ଆମେ ଖୋଜିକି ପାଇଲେନି। ତାପରେ ଯାଇକି ମୁଁ ଘରେ ବସିଥିଲି, ମୋତେ କହିଲେ ଏଇର କଥା। ତାପରେ ଖୋଜାଖୋଜି ସମସ୍ତେ କଲୁ, ଗାଁ ଲୋକ ସବୁ ମିଶିକି। ଆଉ ଆମେ ସନ୍ଦେହ କରୁଛୁ ତାକୁ ରେପ୍ କରାଯାଇଛି ଏବଂ ତାକୁ ମର୍ଡ଼ର କରିଛନ୍ତି। ଆଉ ତା ଭିତରେ ସେ ଜଣେ ଲୋକ ତ ପାରିନଥିବେ, ଆଉ ଅଧିକ କିଏ ଲୋକ ଥିବେ।